ଶନିବାର ମେ 30 ତାରିଖ 5ଟା 30 ମିନିଟ୍ରେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅନୁରୋଧ କରିଛନ୍ତି। ପୂର୍ବରୁ ନରେନ୍ଦ୍ର ମୋଦି ଏଇଭଳି ଭାବରେ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରିଥିଲେ। ପୂର୍ବରୁ ଆମେମାନେ ତାଳି ଥାଳି ବଜାଇ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିଛେ। କେବଳ ଭାରତରେ ନୁହେଁ, ବିଶ୍ୱର ଅନେକ ଦେଶରେ ଏଇଭଳି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସବୁ କରାଯାଉଛି। ବିପତ୍ତି ସମୟରେ ଆପଣଙ୍କର ସମସ୍ତ ଶକ୍ତି ଥିବା ସତ୍ତ୍ୱେ ମାନସିକ ସନ୍ତୁଳନ ରହିବା ନିହାତି ଜରୁରୀ। ସବୁ ଶକ୍ତି ଥିବା ସତ୍ତ୍ୱେ ମାନସିକ ସ୍ଥିରତା ନ ରହିଲେ ଯୁଦ୍ଧ ହାରିବାର ଭୟ ଥାଏ। ଓଡ଼ିଶାକୁ ଏକାଠି କରିବା ପାଇଁ, ସବୁ ଓଡ଼ିଆଙ୍କ ଭିତରେ ଓଡ଼ିଆ ପ୍ରୀତି ସୃଷ୍ଟି କରିବା ପାଇଁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା, ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନର ଉଦ୍ୟମ ହେଉଥିଲା। ଆଉ ଆଜିର ଦିନରେ 2020 ମସିହାରେ ପୁଣି ସେହିଭଳି ଏକ ଆହ୍ୱାନ ଆସିଛି, ଯେତେବେଳେ କରୋନା ଭଳି ଏକ ସମସ୍ୟା ବ୍ୟାପକ ହୋଇଛି। ଦର୍ଶକ ବନ୍ଧୁ, ଆଜି ଦିନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିଠାରୁ କଂଗ୍ରେସ ଦଳ ସ୍ପିକ୍ ଅପ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଭାରତ ମୁହଁ ଖୋଲୁ, ଦେଶ ମୁହଁ ଖୋଲୁ। ଜାତୀୟ ସ୍ତରରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଛି। କଂଗ୍ରେସ ଦଳ ଦୁରବସ୍ଥାରେ ଥିବା ଲୋକମାନଙ୍କୁ, ଶ୍ରମିକମାନଙ୍କୁ 7500 ଟଙ୍କା ମାସିକ ଦେବା ପାଇଁ ଦାବି କରିଛି। ବାହାର ରାଜ୍ୟରୁ ଆସୁଥିବା ଶ୍ରମିକମାନଙ୍କୁ 10,000 ଟଙ୍କା ତୁରନ୍ତ ଦେବା ପାଇଁ ପ୍ରସ୍ତାବ ଦେଇଛି ଏବଂ ଦୁସ୍ଥ ଅସହାୟ ଲୋକଙ୍କ ପାଇଁ ଭାରତ ସରକାର ଭଣ୍ଡାର ଖୋଲିଦେବା ପାଇଁ ଦଳ ମତ ରଖିଛି। ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ନିଜର ମତ ରଖିଛନ୍ତି ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଯୋଗ ଦେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ସ୍ପିକଅପ୍ ଇଣ୍ଡିଆ, ଭାରତ ବର୍ଷ ମୁହଁ ଖୋଲୁ, ଏ କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ ହୋଇଛି ଏବଂ ବ୍ୟାପକ ଭାବରେ ସୋସିଆଲ ମିଡ଼ିଆରେ ଆପଣଙ୍କ ଦଳ ପ୍ରଚାର କରିବା ପାଇଁ ଚାହୁଁଛି। କରୋନା ସମୟରେ ଦଳର ଆଭିମୁଖ୍ୟ କ'ଣ, ମୁଁ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମରୁ ମୁଁ ଗୋଟିଏ ଆଜି ଦିନର ବଡ଼ ଯେଉଁ ପ୍ରସଙ୍ଗ ରହିଛି ସେଇଥିରୁ ଆରମ୍ଭ କରିବି ଏବଂ ସ୍ପିକଅପ୍ ଇଣ୍ଡିଆ ପାଖକୁ ଯିବି। ଆପଣ ଆଗାମୀ ଶନିବାର ଦିନ 5ଟା 30 ମିନିଟ୍ରେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ବନ୍ଦେ ଉତ୍କଳ ଜନନୀ ବୋଲିବେ କି ଏବଂ କଂଗ୍ରେସ କର୍ମୀମାନଙ୍କୁ କହିବେ କି ସାମିଲ ହେବା ପାଇଁ?
ଶୁଣନ୍ତୁ, ସେ ଆମ ଓଡ଼ିଶାର ଜାତୀୟ ସଙ୍ଗୀତ। ତେଣୁ ଯଦି ମୁଖ୍ୟମନ୍ତ୍ରୀ ଇଏ ଗୋଟେ ଆହ୍ୱାନ ଦେଇଛନ୍ତି, ତାକୁ ଗ୍ରହଣ କଲେ, ଜାତୀୟ ସଙ୍ଗୀତ ଗାନ କଲେ କ୍ଷତି କ'ଣ? ଯେତେ ଥର ଗାନ କରାଯାଇପାରେ ସେ ସେତେ ଭଲ ଏବଂ ତାକୁ ବିରୋଧ କରିବାର ତ ପ୍ରଶ୍ନ ନୁହେଁ। କିଏ ଗାଇପାରେ ନ ଗାଇପାରେ ସେ ଅଲଗା ପ୍ରଶ୍ନ। ଯେହେତୁ ଇଏ ଓଡ଼ିଶାର ଜାତୀୟ ସଙ୍ଗୀତ, ଆମେ କୌଣସି ଫଙ୍କସନ୍ରେ ବୋଲୁଛୁ, ଆସେମ୍ବଲିରେ ବୋଲୁଛୁ, ତେଣୁ ମୋର ଆକୁ ବିରୋଧ କରିବାର ନାହିଁ। ଆମ ନିଜ ପ୍ରଦେଶର ସଙ୍ଗୀତକୁ ଗାନ କଲେ କିଛି କ୍ଷତି ନାହିଁ। ବରଂ ଯାହା ଆପଣ କହୁଥିଲେ, ଆମର ଯେଉଁ ଓଡ଼ିଆ ଫିଲିଂ, ଓଡ଼ିଶାବାସୀଙ୍କର ଯେଉଁ ଫିଲିଂ, ସେ ଫିଲିଂ ଜାଗ୍ରତ ହେଲେ ଭଲ। ସେ ଫିଲିଂ ଆଜି ଓଡ଼ିଶାରେ ନାହିଁ ବୋଲି ତ ଓଡ଼ିଶା ଆଜି ଦରିଦ୍ର ଅବସ୍ଥାରେ ରହିଛି। ଯେଉଁଦିନ ସେ ଫିଲିଂ ଜାଗରିତ ହେବ, ଓଡ଼ିଆମାନେ ଯେତେବେଳେ ଚିନ୍ତା କରିବେ ଯେ ଆମେ ଆଜି ସବୁ ଥାଇ ମଧ୍ୟ ଆଜି ଦରିଦ୍ର, ତାହେଲେ ଯାଇ ଆପଣ ଦେଖିବେ ତାପରେ ଓଡ଼ିଶାର ପ୍ରଗତି ଅଗ୍ରଗତି ହେବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏବେ ସ୍ପିକଅପ୍ ଇଣ୍ଡିଆକୁ ଆସିବା। ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଦଳ କହୁଛି 7500 ଟଙ୍କା ମାସିକ ଦିଆଯାଉ ଲୋକଙ୍କୁ, ଆଉ ତୁରନ୍ତ ଯେଉଁମାନେ ଶ୍ରମିକମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ 10,000 ଟଙ୍କା ଦିଆଯାଉ, ଭାରତ ସରକାର ଭଣ୍ଡାର ଖୋଲି ଦିଅନ୍ତୁ ବର୍ତ୍ତମାନ ସମୟରେ ଲୋକମାନଙ୍କ ପାଇଁ। ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯଦି ଟଙ୍କା ଆମେ ବାଣ୍ଟିବା, ତାହେଲେ ଆମ ସମସ୍ୟା ସବୁ ସମାଧାନ ହେଇଯିବ କି? ଶ୍ରୀଯୁକ୍ତ ପଟ୍ଟନାୟକ, ଟଙ୍କା ବାଣ୍ଟିବା ପାଇଁ କଂଗ୍ରେସ ଦଳ ଆହ୍ୱାନ ଦେଉଛି ନରେନ୍ଦ୍ର ମୋଦିଙ୍କୁ।
ଆପଣଙ୍କର ବୁଝିବା ଭୁଲ। ଇଏ ଜମା ଟଙ୍କା ବାଣ୍ଟିବା ସ୍କିମ୍ ନୁହଁ। ଆଜି ରାଜ୍ୟର ଅର୍ଥନୀତି ଯେଉଁ ଅବସ୍ଥାରେ ଅଛି, କରୋନା ପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଲୋକଙ୍କ ପାଖରେ ଅର୍ଥ ନାହିଁ, ଚାକିରି ନାହିଁ, ଖାଇବାକୁ ନାହିଁ। କେନ୍ଦ୍ର ସରକାର 25 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ। ଯଦି ଆପଣ ଭାରତବର୍ଷର କେତିକି ଗରିବ ଲୋକ ଅଛନ୍ତି, କେତେ ପରିବାର ହେବେ ଜନସଂଖ୍ୟା ହିସାବରେ, ଯଦି 10,000 କୋଟି, 10,000।
ପରିବାର ମଧ୍ୟ କୋଟି 10 କୋଟି ପରିବାର ମଧ୍ୟ ଗରିବ ଶ୍ରେଣୀ ମଧ୍ୟ ବୋଲି ଧରି ନିଆଯାଏ, ତାହେଲେ ଆପଣ ମାସକୁ ତାଙ୍କୁ 7,500 6 ମାସ ପାଇଁ ଦେଲେ ଇଏ କେତେ ଟଙ୍କା ହେବ? ଇଏ 2-3 ଲକ୍ଷ ଟଙ୍କା କୋଟି ଟଙ୍କାରୁ ଅଧିକା ହେବ ନାହିଁ। ତେଣୁ ଆମ ଦେଶର ଯେଉଁ 10 କୋଟି ପରିବାର ଯେଉଁ ଆଜି ହୀନସ୍ତାରେ ଅଛନ୍ତି, ତାଙ୍କୁ ଯଦି ସାହାଯ୍ୟ କରାଯାଏ, ସେମାନେ ବଞ୍ଚି ରହିବେ, ଦେଶର ଅର୍ଥନୀତିର ମଧ୍ୟ ଚଳପ୍ରଚଳ ହେବ। ଆଉ ବାଣ୍ଟି ଦିଆଯାଏ ବୋଲି ଆପଣ କ'ଣ କହୁଛନ୍ତି? ତ ବାଣ୍ଟି ଦିଆଯାଏ, 80,000 90,000 କୋଟି ଟଙ୍କା କି ଚାରି ପାଞ୍ଚଟି କମ୍ପାନୀକି ଦେଇ ଦିଆଯାଇପାରେ। ଯେଉଁ ପ୍ୟାକେଜ୍ ହେଇଛି, ସେ ପ୍ୟାକେଜ୍ର 95ରୁ ଉର୍ଦ୍ଧ୍ୱ ଟଙ୍କା କୁଆଡ଼େ ଯାଉଛି? It is either loan or ଇଏ ଗ୍ୟାରେଣ୍ଟି। ତେଣୁ ଆମ ଇକୋନୋମିଟାକୁ ବର୍ତ୍ତମାନ ଆପଣ ଲୋକଙ୍କୁ କେମିତି ବଞ୍ଚାଇବାକୁ ଚାହୁଁଛନ୍ତି? କେମିତି ଚଳପ୍ରଚଳ, ଅର୍ଥନୀତି କେମିତି ଚଳପ୍ରଚଳ ହେବ? ଯେଉଁ 10-15 କୋଟି ଲୋକ ଅତି ଗରିବରୁ ଗରିବ ଅବସ୍ଥାରେ ଅଛନ୍ତି, ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ସେମାନେ ଚଳିବେ କେମିତି? ତାଙ୍କୁ 10,000 ଟଙ୍କା ଋଣ ଦେବେ? ଯିଏ ଠେଲାଟେ କରିଛି, ଯିଏ ଚାହା ଦୋକାନଟେ କରିଛି, ଯିଏ ପାନ ଦୋକାନ କରିଛି, ଯିଏ ପରିବା ବସି ବିକୁଛି, ତାର ଅର୍ଥନୀତିକୁ କିପରି ଭାବରେ ନିୟନ୍ତ୍ରଣ କରିବେ? 2 ମାସ ହେଲା ତାର ବେପାର ଧନ୍ଦା ନାହିଁ, ଘରେ ଖାଇବାକୁ ନାହିଁ। କେଉଁ ପରିସ୍ଥିତିରେ how are you going to meet this people? ଏତେ ବଡ଼ ଗୋଟେ ଦେଶ, 137 କୋଟି ପପୁଲେସନ୍, ତା ଭିତରେ ଯଦି 30% ଲୋକଙ୍କୁ ଗରିବ ବୋଲି ଧରି ଦିଆ ନାଯାଏ, ତାହେଲେ 10,000 10 କୋଟି ପରିବାର ହେବେ। ଆପଣ ତାଙ୍କୁ ମଧ୍ୟବିତ୍ତ ଶ୍ରେଣୀର ପରିବାର ଆଜି ପ୍ରଭାବିତ, ଆପଣ କେମିତି ଏ ପ୍ରୋବ୍ଲେମଟାକୁ କେମିତି ମ୍ୟାନେଜ କରିବେ?
ଓକେ, ସେ ତ
What is the procedure you have to manage?
ସେ ତ ପଟ୍ଟନାୟକ, କିନ୍ତୁ ଏଇ ଗରିବ ଲୋକଙ୍କ ହାତରେ ଯଦି ଟଙ୍କା ଦେଇ ଦିଆଯାଏ, ତାହେଲେ ଅର୍ଥନୀତି କ'ଣ ସୁଧୁରିଯିବ? ଯେପର୍ଯ୍ୟନ୍ତ ଡିମାଣ୍ଡ କ୍ରିଏସନ ହେଇନି, ବଜାର ଯେତେବେଳେ ଚଳଚଞ୍ଚଳ ନ ହେଇଛି, ଇଣ୍ଡଷ୍ଟ୍ରି ଯେପର୍ଯ୍ୟନ୍ତ ନ ଚାଲିଛି, ଯେତେ ଟଙ୍କା ଆପଣ ବାଣ୍ଟିଲେ ବି କ'ଣ ଲାଭ ହବ?
You have now come to the right point ଯେ ଯଦି ଆମେ 10 କୋଟି ପରିବାରକୁ, ଯାହା ପାଖରେ କିଛି ନାହିଁ, ଖାଇବାକୁ ନାହିଁ, ଆମେ ଯଦି ସେମାନଙ୍କ ପାଖକୁ କିଛି ଅର୍ଥ ଦେବା, ସେ ଖାଇବେ, ପିଇବେ, ବଞ୍ଚି ରହିବେ ଏବଂ ତାଙ୍କର ଯେଉଁ ଛୋଟ ଛୋଟ ବ୍ୟବସାୟ ଅଛି କି ଯେଉଁ ଯେଉଁ ଚାଷ ଅଛି, ସେଥିରେ ସେ ନିଯୁକ୍ତି ନିଜକୁ କରିପାରିବେ, ତାହେଲେ ଡିମାଣ୍ଡଟା କ୍ରିଏଟ୍ ହେବ। ଲୋକଙ୍କ ପାଖରେ ପଇସା ଥିଲେ ସିନା ସେ କିଣିବେ। ଲୋକଙ୍କ ପାଖରେ ତ ପଇସା ନାହିଁ, ସେ କିଣିବେ କେମିତି? ଯେମିତି ସେ ପ୍ୟାକେଜରେ ଗୋଟିଏ କଲେ ଯେ ମଧ୍ୟବିତ୍ତ ପରିବାର ମାନେ 2% ସୁଧ କାଟି ଦିଆଯିବ ଘର କରିବାକୁ ହେଲେ। ଆରେ, ମଧ୍ୟବିତ୍ତ ପରିବାର ଲୋକଙ୍କର ତ ଆଜି ଚାକିରି ନାହିଁ, ଦରମା ନାହିଁ, ସେମାନେ ଘର ବୁକିଂ କରିବେ, 2% ଇଣ୍ଟରେଷ୍ଟ ଫ୍ରି ପାଇବେ? ଇଏ କୌଣସି ଯାହା କିଛି ପ୍ୟାକେଜ ହେଇଛି, ସେ ପ୍ୟାକେଜ ଗରିବ ଲୋକଙ୍କ ପାଇଁ ସହାୟତା କରିବ ନାହିଁ କି ମଧ୍ୟବିତ୍ତ ପରିବାର ପର୍ଯ୍ୟନ୍ତ ସହାୟତା କରିବ ନାହିଁ କି ଚାଷୀମାନଙ୍କ ପାଇଁ ସହାୟତା କରିବ ନାହିଁ। ଇଏ କେବଳ ନିର୍ଦ୍ଦିଷ୍ଟ ଯାହାର NPA ହେଇଯାଇଛି, ଯେଉଁମାନେ କି ଇଏ ଯେଉଁ ଇଣ୍ଡଷ୍ଟ୍ରି, ମଧ୍ୟମ ଧରଣର ଇଣ୍ଡଷ୍ଟ୍ରି, ସେଇମାନଙ୍କ ପାଇଁ ଇଏ ଉଦ୍ଦିଷ୍ଟ। ଆଉ ଯେଉଁମାନେ ବନ୍ଦ ବାନ୍ଦ କରିକି ପଡ଼ିକି ରହିଛନ୍ତି, ସେଇମାନେ କିଛି ଅର୍ଥ ନେବେ ଏବଂ ସିଏ ତାକୁ କନଜ୍ୟୁମ୍ କରିବେ। ଆଉ ଇଆଡ଼େ ଡିମାଣ୍ଡଟା କ୍ରିଏଟ୍ କଲେ ସିନା ପ୍ରଡକ୍ସନ୍ ହେବ। ଆପଣ ଡିମାଣ୍ଡ କ୍ରିଏଟ୍ କରିବେନି, ଯଦି ଲୋକଙ୍କ ପାଖରେ ପଇସା ନଥିବ, ସେ କିଣିବେ କେମିତି? ତେଣୁ ଡିମାଣ୍ଡ ନାହିଁ, ଆପଣ ପ୍ରଡକ୍ସନ୍ କରିବେ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଯେ ଆପଣ ତ ବର୍ତ୍ତମାନ ୱାର୍ଲଡ ଭଲ ଶୁଣନ୍ତୁ ପ୍ଲିଜ, ଗୋଟିଏ ଜିନିଷ ହେଉଛି, ଆପଣ ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରି ଉତ୍ତର ପାଇଲା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ।
ହଁ, ସେ ତ ପଟ୍ଟନାୟକ, ମୁଁ ଖାଲି ଗୋଟିଏ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଗରିବ ଲୋକଙ୍କ କଥା
ବର୍ତ୍ତମାନ ସାରା ପୃଥିବୀରେ ଯେଉଁ ମାର୍କେଟ ହେଇଯାଇଛି, ଯଦି ଆମ ଦେଶରେ ଉତ୍ପାଦିତ ପଦାର୍ଥ କ୍ୱାଲିଟି ଆଣ୍ଡ ପ୍ରାଇସ୍ ଠିକ୍ ଭାବରେ ତାକୁ ଆପଣ ମ୍ୟାଚ୍ ନ କରିବେ, ତାହେଲେ ମଧ୍ୟ ଆମର ଉତ୍ପାଦିତ ପଦାର୍ଥ ବଜାରରେ ବିକ୍ରି ହେବ ନାହିଁ। ସେଥିପାଇଁ ମଧ୍ୟ ସଚେତନତା ଦରକାର ଏବଂ ସେଥିପାଇଁ ମଧ୍ୟ ଦୃଷ୍ଟି ଦରକାର। ତେଣୁ ଏସବୁ ଜିନିଷ ନ କଲେ ଏତେ ବଡ଼ ଗୋଟେ ଦେଶକୁ ଆପଣ କେମିତି ଚଳେଇବେ? How are you going to manage this 137 crores of people?
ସେ ତ ପଟ୍ଟନାୟକ, ମୁଁ ଖାଲି ଜାଣିବା ପାଇଁ ଚାହୁଁଥିଲି ଯେ ଗୋଟିଏ କଥା ଆପଣ କହିଲେ ଯେ ଗରିବ ଲୋକଙ୍କ ପାଇଁ ସରକାର ପଇସା ଦିଅନ୍ତୁ, 7500 ଟଙ୍କା ଦିଅନ୍ତୁ, 10,000 ଟଙ୍କା ସେମାନଙ୍କୁ ତୁରନ୍ତ ଦିଅନ୍ତୁ, ଇଏ ଗୋଟିଏ ଆସ୍ପେକ୍ଟ। କିନ୍ତୁ ସାମଗ୍ରିକ ଭାବରେ ଯଦି ଶିଳ୍ପ ନ ଚାଲେ, ସାମଗ୍ରିକ ଭାବରେ ଯଦି ବଜାର ନ ଆସେ, ପୁଞ୍ଜି ନିବେଶ ନ ହୁଏ, ତାହେଲେ ଏ ଗରିବ ଲୋକମାନେ ଚାକିରି କେଉଁଠି ପାଇବେ? ଏବଂ ସବୁଠାରୁ ବଡ଼ କଥା ହେଉଛି, ଯାହା ଆପଣଙ୍କ ଦଳ କହୁଛି ତାର
ଆପଣ ପୁଣି ସେଇ କଥା କହିଲେ ଆପଣ। Again you are coming back, you are coming back to the same old point. First ହେଉଛି ପ୍ରଡକ୍ସନ୍ ଆଣ୍ଡ ଡିମାଣ୍ଡ। ଡିମାଣ୍ଡ ଥିଲେ ପ୍ରଡକ୍ସନ୍ ହେବ। ଖାଲି ପ୍ରଡକ୍ସନ୍ ହେଲେ, ଡିମାଣ୍ଡ ନଥିଲେ ସେ କିଛି ପ୍ରଡକ୍ସନ୍ ହେଇପାରିବ ନାହିଁ। ତେଣୁ ଆପଣ ଯେତେବେଳେ ଲୋକଙ୍କୁ ପଇସା ଦେଉଛନ୍ତି, ସେ ପଇସା ଦେବା ଦ୍ୱାରା ଡିମାଣ୍ଡଟା କ୍ରିଏଟ୍ ହେବ। Once you demand is created, production will be there. Both things will go simultaneously. One thing cannot go alone.
Okay, କିନ୍ତୁ ଆପଣ ଯୋଉ ଲୋକ
ତେଣୁ ଇଏ ଖାଲି ଗୋଟିଏ ଦାବି ଆଜି ଆମେ ଉପସ୍ଥାପନ କରିନୁ। ଯଦି ଶୁଣନ୍ତୁ, ଆଜି ଆମେ ଗୋଟିଏ ଦାବି ଉପସ୍ଥାପନ କରିନୁ, ଦ୍ୱିତୀୟ ଦାବି ଉପସ୍ଥାପନ କରିଛୁ about migrant labour. Odisha is a poor state. Maximum migrant labour ଏବେ ବହୁତ ବିଭିନ୍ନ ପ୍ରଦେଶରେ ଅଛନ୍ତି। ଆମେ ସେ ପର୍ଯ୍ୟନ୍ତ ତାଙ୍କୁ ଏପର୍ଯ୍ୟନ୍ତ ଆଣିପାରୁନୁ। ସେ ଭୋକ ଉପାସରେ ପଡ଼ିକି ରାସ୍ତାରେ ଚାଲି ଚାଲି ଆସିକି ମରୁଛନ୍ତି। ଇଏ କ'ଣ ଆମ ରାଜ୍ୟର, ଆମ ଦେଶର ଇଏ କର୍ତ୍ତବ୍ୟ ନୁହେଁ ଯେ ଯଦି ସେଠି କାମ ନାହିଁ, ତାଙ୍କ ଜାଗାକୁ ତାଙ୍କୁ ପଠେଇଦେବା? ତେଣୁ ଦ୍ୱିତୀୟ ଡିମାଣ୍ଡ ହେଉଛି, ଆମର ଯେଉଁମାନେ ମାଇଗ୍ରେଣ୍ଟ ଲେବର, ଯେଉଁ ପ୍ରବାସୀ ଶ୍ରମିକ ଯେଉଁମାନେ ଅଛନ୍ତି, ତାଙ୍କୁ ସୁବିଧାରେ ଆଣି ତାଙ୍କ ନିଜ ଗାଁରେ ଛାଡ଼ିଦିଅ, ତାଙ୍କ ଗାଁରେ ଛାଡ଼ିଦିଅ। ଏବଂ ଆମର ଚାଷୀ, ଗରିବ ଚାଷୀଙ୍କ ସଂଖ୍ୟା ବେଶୀ, ତାଙ୍କୁ ଚାଷ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ ସୃଷ୍ଟି କର। ତା ନହେଲେ ଭବିଷ୍ୟତରେ କରୋନା ତ ଯିବ ନାହିଁ, ଯେ ରହିବ। ଭବିଷ୍ୟତର ଅର୍ଥନୀତି ଏବଂ ଗ୍ରାମାଞ୍ଚଳର ଲୋକ ବହୁତ ହୀନ, ଗ୍ରାମାଞ୍ଚଳ ଖାଲି ନୁହେଁ, ମଧ୍ୟବିତ୍ତ ପରିବାର ପର୍ଯ୍ୟନ୍ତ ଏହା ବହୁତ ଜୋରେ ଆଫେକ୍ଟ ହେବ। ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ, ଆଜି ଶିକ୍ଷା କ୍ଷେତ୍ରରେ କାଲି ମୁଁ କହିଥିଲି ଖବରକାଗଜରେ, ବଡ଼ ବଡ଼ିଆଙ୍କ ଲୋକ ପାଞ୍ଚ ଛଅଟା ସ୍କୁଲରେ ସେମାନେ ପଢ଼ିଲେ, ତାଙ୍କର ପଇସା ଅଛି, ତାଙ୍କ ଘରେ ଇଣ୍ଟରନେଟ୍ ଅଛି। କିନ୍ତୁ 95% ପିଲା କାଲି ପଢ଼ିବେ କେଉଁଠି? ସବୁ ସ୍କୁଲ ତ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଯାଇଛି, ସବୁ କଲେଜ ତ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ତାଙ୍କ ଘରେ ତ ଇଣ୍ଟରନେଟ୍ ନାହିଁ। ଏ ଓଡ଼ିଆ ଛୁଆ କ'ଣ ଏଇନା ପାଠ ପଢ଼ିବେନି ଆଉ 6 ମାସ? ଏରକମ ବିଭିନ୍ନ ସମସ୍ୟା ଅଛି। ଆମେ ସେସବୁ ସମସ୍ୟାକୁ ପରବର୍ତ୍ତୀ ସମୟରେ ଆସିବୁ। ଏଇନା ରାଜନୀତି କରିବାର ବେଳ ନୁହଁ। ଯେମିତି କିଛି ଦଳ ବର୍ତ୍ତମାନ କରୋନାକୁ ଧରି ରାଜନୀତି କରିବାକୁ ଆରମ୍ଭ କଲେଣି, we do not want to. ରାଜନୀତି କରିବାକୁ ଯଥେଷ୍ଟ ସମୟ ଅଛି। ବର୍ତ୍ତମାନ ଏକମାତ୍ର କାର୍ଯ୍ୟ ହେଉଛି ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ହୋଇ ସରକାରଙ୍କୁ ନିବେଦନ କରିବା, ଦାବି କରିବା, କେମିତି ଆମେ ବର୍ତ୍ତମାନ ଲୋକଙ୍କୁ ବଞ୍ଚେଇ ପାରିବା, ଲୋକେ ଖାଇ ପିଇ କେମିତି ବଞ୍ଚି ପାରିବେ। ଏଇଟା ହେଉଛି ଏକମାତ୍ର କର୍ତ୍ତବ୍ୟ ଯେକୌଣସି ସାମାଜିକ ବ୍ୟକ୍ତିର, ଯେକୌଣସି ରାଜନୈତିକ ଦଳର, ଯେକୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଆପଣ ସେ ରାଜନୀତି କଥା ଆଜି କିନ୍ତୁ କହିଛନ୍ତି ଯେ ବିଜେଡି ବିଜେପି ବର୍ତ୍ତମାନ ବାହାରୁଛନ୍ତି, ଇଲେକ୍ସନ ପାଇଁ ସଜବାଜ ହେଉଛନ୍ତି। ଏ କ୍ଷେତ୍ରରେ ନିର୍ଦ୍ଦିଷ୍ଟ କିଛି ତଥ୍ୟ ଆପଣଙ୍କ ପାଖରେ ପହଞ୍ଚୁଛି କି ସତରେ ଇଲେକ୍ସନ ପାଇଁ ଭିତରେ ଭିତରେ ସଜବାଜ ଚାଲିଛି?
ଆମର ଧାରଣା ସେୟା, କାରଣ ଆମେ ଇଲେକ୍ସନ ଆଗରୁ ଦେଖିଥିଲୁ କିପରି ଭାବରେ କିଏ କେମିତି କିଏ କାହାକୁ ବେ ଅଫ୍ ବେଙ୍ଗଲକୁ ପଠାଇ ଦେଉଥିଲା, କିଏ କାହାକୁ ଆରବିଆନ୍ ସିକୁ ପଠାଇ ଯାଉଥିଲା। ଇଲେକ୍ସନ ପରେ ପରେ ଆଜି କୁହାହେଉଛି ଆମେ କାନ୍ଧ ମିଳେଇକି କାନ୍ଧ କାମ କରିବୁ। ଆଜିକାଲି ରାଜନୀତିରେ ଆଉ ନୀତି ଆଦର୍ଶର ପ୍ରଶ୍ନ ନାହିଁ। ସେଇ ନବୀନ ବାବୁ ଆମର ବିଜେପି ସହିତ 9 ବର୍ଷ ରହିଲେ, ଗୋଟିଏ ସମୟରେ ହଠାତ୍ କିଣି ତାଙ୍କୁ ଛାଡ଼ିଦେଲେ। ଆମେ ଭାବିଲୁ ସେ ଆଦର୍ଶଗତ ଭାବରେ ଛାଡ଼ିଦେଲେ ସେକ୍ୟୁଲାରକୁ ବେସ୍ କରିକି। କିନ୍ତୁ ବର୍ତ୍ତମାନ ଦେଖିଲୁ ଯେଉଁ ଭାଷା, ଯେଉଁ ଭାଷଣ ଆପଣମାନେ ସମସ୍ତେ ଶୁଣିଥିବେ, କିନ୍ତୁ ନିର୍ବାଚନ ପରେ ପରେ କେବଳ ଶାସନରେ ରହିବା ପାଇଁ ଆଉ ନୀତି ଆଦର୍ଶର କିଛି ଆବଶ୍ୟକତା ନାହିଁ। ହଁ, ବର୍ତ୍ତମାନ କିଛି ଦିନ ହେଲା ଆମେ ଦେଖୁଥିଲୁ ବିଜେପି ଭାଇମାନେ ନୀରବ ଦ୍ରଷ୍ଟା ହେଇକି ଥିଲେ, ସବୁ କଥାରେ ସହଯୋଗ କରୁଥିଲେ। ପ୍ରଧାନମନ୍ତ୍ରୀ ବି ଆସିଲେ ଆମେ କାନ୍ଧରେ କାନ୍ଧ ମିଳେଇ ଚାଲୁଛୁ। କିନ୍ତୁ କାଲି ପରଦିନଠୁ ଦେଖୁଛୁ ଗୋଟେ ଭିନ୍ନ ସ୍ୱର ବାହାରୁଛି। ଇଏ କ'ଣ ରାଜନୀତି ନା କ'ଣ? ତେଣୁ ଆମେ ସେ ରାଜନୀତିରେ ବର୍ତ୍ତମାନ ପଶିବାକୁ ଚାହୁଁନୁ। ଆମର ଏକମାତ୍ର କାମ ହେଉଛି ସରକାରଙ୍କୁ ଅନୁରୋଧ କରିବା, ଅନୁଷ୍ଠାନକୁ ଦାବି ଦେବା, ସରକାରଙ୍କୁ ସଜେସନ୍ ଦେବା। ତେଣୁ ସରକାରଙ୍କ ଉପରେ ନିର୍ଭର କରେ ସେ ଆମ କଥା ଶୁଣିବେ କି ନ ଶୁଣିବେ। ଆମେ ସରକାରଙ୍କ ସରକାରୀ କର୍ମଚାରୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବାକୁ ତାଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ଆମର ଏଠି ସରକାରୀ କର୍ମଚାରୀ ବଡ଼ ବଡ଼ ପଦବୀରେ ଯିଏ ଅଛନ୍ତି ତାଙ୍କୁ ସମୟ ନଥିଲା। ଆମର ରାଜନୀତି କରିବାର ନାହିଁ ବର୍ତ୍ତମାନ ସମୟରେ, ରାଜନୀତି କରିବା ପାଇଁ ବହୁତ ସମୟ ଅଛି। ଆମର ଏକମାତ୍ର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାର ଜନସାଧାରଣ କିପରି ଭାବରେ ବଞ୍ଚି ଜି ରହିବେ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ
ଏକମାତ୍ର ସେବା ଆମମାନଙ୍କ।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କ'ଣ ଭିତରେ ଭିତରେ ପ୍ରସ୍ତୁତ ହେଉନାହାନ୍ତି?
କୁହନ୍ତୁ।
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଆଉ ଭାରତୀୟ ଜନତା ପାର୍ଟି ଯେଉଁ ଇସ୍ୟୁ ସବୁ ଉଠାଉଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦୁର୍ନୀତି ହେଉଛି।
ସେ ବିଷୟ ବର୍ତ୍ତମାନ ଚିନ୍ତା ଶୁଣନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦୁର୍ନୀତି ହେଉଛି, କୋଭିଡ଼ ହସ୍ପିଟାଲ ହେଇଛି ଦୁର୍ନୀତି ହେଉଛି, ଚାଉଳରେ ଦୁର୍ନୀତି ହେଉଛି, କ'ଣ ମାସ୍କରେ ଦୁର୍ନୀତି ହେଉଛି, ଆପଣ ରେଡ଼ିଓ ଆପଣ ଟିଭି କହୁଥିଲା, ସେସବୁ ହେଉଛି, ସେସବୁ ହେଉଛି, ଆମେ ଜାଣୁଛୁ। କିନ୍ତୁ ସେଇଟାକୁ ସ୍ୱର ଉତ୍ତୋଳନ କରି, ଆନ୍ଦୋଳନ କରି କାର୍ଯ୍ୟର ବ୍ୟାଘାତ କରିବା ପାଇଁ ଆମେ ଚାହୁଁନୁ। ସେସବୁ କଥା କହିବା ପାଇଁ ଯଥେଷ୍ଟ ସମୟ ଅଛି। ବର୍ତ୍ତମାନ ସମୟ ହେଲା ଲୋକମାନେ କେମିତି ଆସିବେ, ଆମର ଯେଉଁ ମାଇଗ୍ରାଣ୍ଟ ଲେବର କେମିତି ଆସିବେ, କେମିତି ତାଙ୍କ ଗାଁରେ ରହିବେ। ଏବଂ ଆଉ 4-6 ମାସ, ଆମେ 7,500 6 ମାସ ପାଇଁ ମାଗିଛୁ, ଆଉ 4-6 ମାସ କେମିତି ବଞ୍ଚିଜି ଖାଇ ପିଇ ସେ ତାଙ୍କ ଘରେ ଏଇନା ରହିପାରିବେ ଏବଂ ଏମାନଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି କରିବା। 200 ଦିନର କର୍ମନିଯୁକ୍ତି ସୃଷ୍ଟି କରୁଛନ୍ତି ବୋଲି ସରକାର କହୁଛନ୍ତି, କିନ୍ତୁ ଭାଇ ଆଉ 10-15 ଦିନ ତ ବର୍ଷା ହେବ, କର୍ମନିଯୁକ୍ତିଟା କେମିତି ହେବ? ଗୋଟେ ଆଲିଗେସନ୍ ଆସିଲାଣି ଯେ ବର୍ତ୍ତମାନ ସେ ଜବ୍ କାର୍ଡ଼ ଗୁଡ଼ା କେତେ ମୁଷ୍ଟିମେୟ ଲୋକଙ୍କ ପାଖରେ ଅଛି, ତାକୁ ଦେଖେଇକି ବିଲ୍ କରି ଏଇରକମ ଛୋଟରୁ ବଡ଼ ଦୁର୍ନୀତି ବହୁତ ହେବ। ବର୍ତ୍ତମାନ ସେ ବିଷୟରେ ମନୋନିବେଶ କରି ସରକାର ଜାଣୁଛନ୍ତି, ସରକାର ଜାଣିଲା ପରେ ଯଦି ସିଏ କିଛି ପଦକ୍ଷେପ ନ ନେବେ, ଆମର କିଛି କହିବାର ନାହିଁ, କିନ୍ତୁ ତା ପାଇଁ ସମୟ ଅଛି। ବର୍ତ୍ତମାନ ସମୟ ହେଉଛି ଯେ ସରକାରଙ୍କୁ ଅନୁରୋଧ କରିବା, ସରକାରଙ୍କୁ ଦାବି ଜଣାଇବା, ସରକାରଙ୍କୁ ସହଯୋଗ କରିବା, ସହଯୋଗ କରି ଓଡ଼ିଶାର ଜନସାଧାରଣଙ୍କୁ ସାହାଯ୍ୟ କରିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେଉଁ ମାଇଗ୍ରାଣ୍ଟ ମାନଙ୍କୁ ଘରକୁ ଆଣିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଆପଣଙ୍କ ଦଳ ପକ୍ଷରୁ କୁହାଯାଇଥିଲା ଯେ ଆମେ ନିଜେ ଖର୍ଚ୍ଚରେ ନେଇ ଆସିବୁ, ବର୍ତ୍ତମାନ ସୁଦ୍ଧା କେତେ ଶ୍ରମିକଙ୍କ ପାଇଁ ଆପଣ ଖର୍ଚ୍ଚ ଦେଲେଣି? ପ୍ରଦେଶ କଂଗ୍ରେସ କମିଟି ଦେଲାଣି ଖର୍ଚ୍ଚ?
ଭଲ ପ୍ରଶ୍ନଟିଏ ପଚାରିଲେ, ଧନ୍ୟବାଦ। ଆମେ ସେଣ୍ଟ୍ରାଲ ରେଲୱେ ଅଥରିଟିକି ଲେଖିଲୁ ଯେ ଆମକୁ ଗାଡ଼ି ଦିଅ। ଏଇଠି ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଲେଖିଲୁ, ଚିଫ୍ ସେକ୍ରେଟାରୀ ମହାଶୟଙ୍କୁ ଲେଖିଲୁ, ନାମ ମଧ୍ୟ ଦେଲୁ। ତାଙ୍କର ଯିଏ କହିଛନ୍ତି ବାହାରିଆ ଶ୍ରମିକଙ୍କ କଥା ବୁଝିବେ ଚୋପ୍ରା ମହାଶୟ, ତାଙ୍କୁ ମଧ୍ୟ ଚିଠି ଦେଲୁ। ଚିଫ୍ ସେକ୍ରେଟାରୀ 3 ଦିନ ଧରି ଆମକୁ କହିଲେ ହଁ ଡାକୁଛି, ହଁ ଡାକୁଛି, ହଁ ଡାକୁଛି, ଡାକିଲେ ନାହିଁ। ଶେଷରେ କହିଲେ ନାଇଁ, ଆପଣ ଶ୍ରମିକ ଲେବର ସେକ୍ରେଟାରୀଙ୍କ ସହିତ କଥା ହୁଅନ୍ତୁ। ଲେବର ସେକ୍ରେଟାରୀ ମଧ୍ୟ ସମୟ ଦେଲେ ନାହିଁ। ଆମେ ପ୍ରସ୍ତୁତ ଥିଲୁ ସେ କାର୍ଯ୍ୟ କରିବା ପାଇଁ।
ଏବେ ପ୍ରସ୍ତୁତ ଅଛନ୍ତି କି ନାହିଁ?
ସରକାର କିନ୍ତୁ ଚାହିଁଲେ ନାହିଁ ଯେ ଅନ୍ୟ କେ ଏ ସବୁ ରେକର୍ଡେଡ଼। ଦ୍ୱିତୀୟରେ ଆମେ କ'ଣ କରୁଛୁ ନା ବିଭିନ୍ନ ରାଜ୍ୟରେ କିଛି କିଛି ବନ୍ଧୁକୁ, ଓଡ଼ିଆ ବନ୍ଧୁକୁ ସାହାଯ୍ୟ କରିଛୁ। ଦିଲ୍ଲୀରେ କରିଛୁ, ମାଡ୍ରାସରେ କରିଛୁ, କର୍ଣ୍ଣାଟକରେ କରିଛୁ, ଗୋଆରେ କରିଛୁ। ଏଇଠି ମଧ୍ୟ ଅନ୍ୟ ପ୍ରଦେଶର ଲୋକମାନେ ଯେ ଥିଲେ, ଝାଡ଼ଖଣ୍ଡର, ଛତିଶଗଡ଼ର, ଉତ୍ତରପ୍ରଦେଶର, ଏ ବନ୍ଧୁମାନଙ୍କୁ ମଧ୍ୟ ସାହାଯ୍ୟ କରି ତାଙ୍କୁ ପଠେଇଛୁ। ଏବେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଯେଉଁଠି ସବୁ ମାଇଗ୍ରେଣ୍ଟ ଲେବର ଭାଇମାନେ, ପ୍ରବାସୀ ଶ୍ରମିକ ମାନେ ଯାଉଛନ୍ତି, ବାଲେଶ୍ୱର ଜିଲ୍ଲାରେ, ଭଦ୍ରକରେ, ପାଣିକୋଇଲିରେ, ଏଠି ଆପଣଙ୍କର କଟକରେ, ଏଠି କାଲିଠୁ ଆରମ୍ଭ ହୋଇଥିବ ଜଟଣୀରେ, ବ୍ରହ୍ମପୁରରେ, ଇଏ ସବୁ ବିଭିନ୍ନ ରାୟଗଡ଼ାରେ, ବିଭିନ୍ନ ସ୍ଥାନରେ ଯେଉଁ ପଏଣ୍ଟ ସବୁ ଅଛି, ନବରଙ୍ଗପୁରରେ, କେତେ ଗୁଡ଼ିଏ ପଏଣ୍ଟରେ ଆମେ ଦେଖିଲୁ। ଆମକୁ ତ ପଇସା ଖର୍ଚ୍ଚ କରିକି ଟ୍ରେନରେ ଆଣିବାକୁ ତାଙ୍କୁ ଦେଲେ ନାହିଁ। ହେଲେ ସେଇ ଭାଇମାନଙ୍କ ପାଇଁ କିଛି ନହେଲେ ଟିକେ ପାଣି, ଗୋଟିଏ ଦିନର ଖାଇବା ହେଲେ ତାଙ୍କ ପାଇଁ ବନ୍ଦୋବସ୍ତ କରିବୁ। ସେଇ କାର୍ଯ୍ୟକ୍ରମ କଂଗ୍ରେସ କରୁଛି।
ତ କିନ୍ତୁ ପୁରା ପ୍ରସ୍ତୁତ ଥିଲେ ଆପଣ ଟଙ୍କା ଦେବା ପାଇଁ?
ତାଙ୍କ ଶକ୍ତି, ତାଙ୍କ କଂଗ୍ରେସ ଲୋକେ ବିଭିନ୍ନ ସ୍ଥାନରେ ତାଙ୍କ ଶକ୍ତି ମାଧ୍ୟମରେ ଖାଇବାକୁ ଦେଇଛନ୍ତି, ଶୁଖିଲା ଖାଦ୍ୟ ଦେଇଛନ୍ତି, ସାନିଟାଇଜେସନ୍ ଦେଇଛନ୍ତି, ଆଉ ଯେଉଁ ମାସ୍କ ଦେଇଛନ୍ତି। ଏତିକି ଅଳ୍ପ ବହୁତ ଯେତିକି ପାରିଛୁ ଆମେ କରିଛୁ। ଆମ ସେବା କାର୍ଯ୍ୟ ଆମ ଶକ୍ତି ମୁଦେ କରିଛୁ। ଆମେ ସେଥିରେ ଅବହେଳା କରିନାହୁଁ। ଯାହା କମିଟ୍ କରିଥିଲୁ ସେ କାମ କରିଛୁ, କରୁଛୁ ଏବଂ କରିବୁ ମଧ୍ୟ।
ଶ୍ରୀଯୁକ୍ତ ପଟ୍ଟନାୟକ, ମୋର ଲାଷ୍ଟ
ଆମେ ଏଇନା ଭୋଟ ଫୋଟ, ପଞ୍ଚାୟତ ନିର୍ବାଚନ, ଆମ ପଞ୍ଚାୟତ ନିର୍ବାଚନ କଥା ଆମ ମୁଣ୍ଡ ଭିତରେ ପଶିନାହିଁ। ବର୍ତ୍ତମାନ ଏକମାତ୍ର ହେଉଛି କଂଗ୍ରେସ ଦଳ ଥରୁ ବିଭିନ୍ନ ସ୍ଥାନରେ କଂଗ୍ରେସ ସେବା କେନ୍ଦ୍ର କରି ଆମର ଯେଉଁ ସାମାନ୍ୟ କର୍ତ୍ତବ୍ୟ ଆମ ଦେଶବାସୀଙ୍କ ପାଇଁ, ଆମ ରାଜ୍ୟବାସୀଙ୍କ ପାଇଁ ଆମେ ଉଦ୍ୟମ କରୁଛୁ ସେମାନଙ୍କର ସେବା କରିବା ପାଇଁ।
ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଯେଉଁ ମାଇଗ୍ରାଣ୍ଟ ଲେବରଙ୍କ କଥା ଆପଣ ଉଠାଉଥିଲେ, ଆପଣ ଭାବୁଛନ୍ତି ଆଉ କେତେ ଦିନ ଭିତରେ ସେମାନେ ଗାଁକୁ ଆସିପାରିବେ, ବର୍ତ୍ତମାନ ଯେଉଁ ହାରରେ ଲୋକ ଆସୁଛନ୍ତି?
ସେଇ ତ ହେଲାଣି ପ୍ରଶ୍ନ, ସେଇ ତ ହେଲାଣି ପ୍ରଶ୍ନ। ମୁଁ ସାରା ଭାରତବର୍ଷର କଥା କହିପାରୁନାହିଁ, ମୁଁ ଖାଲି ଗୋଟିଏ ଦୃଷ୍ଟାନ୍ତ ଆପଣଙ୍କୁ ଦେଉଛି। ସୁରଟ ସହର ଭିତରେ 6 ଲକ୍ଷ ଓଡ଼ିଆ ଅଛନ୍ତି। ସୁରଟର ନେବରିଂ ଜାଗାରେ ଅନ୍ୟ ଇଣ୍ଡଷ୍ଟ୍ରି ସବୁ ଡେଭଲପ୍ କରିଗଲାଣି, ଆହୁରି 5-6 ଲକ୍ଷ ଅଛନ୍ତି। ମୋଟାମୋଟି ଭାବରେ କେବଳ ଗୁଜୁରାଟରେ 15 ଲକ୍ଷ ଲୋକ ବାହାରିବେ ଏବଂ ସେଠି ଯେଉଁ ଲିଷ୍ଟ କରାହେଇଛି, 1700 ଲେଖା ଲୋକ ଯଦି ଆସିବେ, 137ଟା ଟ୍ରେନ୍ ଦରକାର। ଆଉ ଆପଣ ହିସାବ ରଖନ୍ତୁ, କାଲି ପର୍ଯ୍ୟନ୍ତ ମାତ୍ର 41ଟି ଟ୍ରେନ୍ ଆସିଛି। ଯଦି କେବଳ ସୁରଟରୁ 137 ଟ୍ରେନ୍ ଦରକାର, ଅନ୍ୟ କଥା ପଞ୍ଜାବ କଥା, କର୍ଣ୍ଣାଟକ କଥା, ଆନ୍ଧ୍ର କଥା, ତାମିଲନାଡ଼ୁ କଥା ମୁଁ କହୁନାହିଁ, ଗୋଆ କଥା କହୁ, ଗୋଆରେ 22,000 ଓଡ଼ିଆ ଅଛନ୍ତି, ବୁଝିଲେ? ଏମିତି ସବୁ ରାଜ୍ୟର ହିସାବ ଅଛି। ତେଣୁ ଏଇ ଯେଉଁ ଦାବି ଆମେ ଆଜି ଉପସ୍ଥାପନ କରିଛୁ, ତା ମଧ୍ୟରେ ବି ଅନୁରୋଧ କରିଛୁ, ଦାବି ଜଣେଇଛୁ ଯେ ସମୟ ସୀମା ମଧ୍ୟରେ ଆମର ପ୍ରବାସୀ ଶ୍ରମିକ ଭାଇମାନଙ୍କୁ ଆଣ। ନହେଲେ ଯଦି ଏମିତି ହପ୍ତାହରେ 8ଟା 10ଟା ଟ୍ରେନ୍ ଆସିବ, ସେ ତ ବର୍ଷେ ଲାଗିଯିବ ତମକୁ ଆସିବା ପାଇଁ।
ବର୍ଷେ ଲାଗିଯିବ ଆସିବା ପାଇଁ।
ସମୟ ସୀମା ମଧ୍ୟରେ ମଧ୍ୟ ଆପଣ ମାଇଗ୍ରେଣ୍ଟ
ଲେବର ମାନଙ୍କୁ ଆଣିବା ପାଇଁ ଅନୁରୋଧ କରୁଛନ୍ତି।
ତେଣୁ ତୁରନ୍ତ ମାସେ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଅନ୍ତୁ ଯେ ଏତିକି ସୀମା ଭିତରେ ଆମେ ଆମର ଯେଉଁ ଅଛନ୍ତି ମାଇଗ୍ରେଣ୍ଟ ଲେବର ଆମେ ତାଙ୍କୁ ଆମର ତାଙ୍କ ଗାଁରେ ଆଣିକି ପହଞ୍ଚିବୁ।
ଶ୍ରମିକମାନଙ୍କୁ ରାଜ୍ୟ ଭିତରକୁ ନେଇ ଆସିବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ମତାମତ ପାଇଁ।
ଏଇଟା ଆମର ଦାବି। ଏତିକି ତ ଦାବି।
ବହୁତ ଧନ୍ୟବାଦ।